ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପଥରଖୁମ୍ବ ଗ୍ରାମରେ ଗତକାଲି ମା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ କରୋନା କଟକଣା ଲାଗିଥିବାରୁ ପୂଜା ଫିକା ପଡ଼ିଥିଲା, କିନ୍ତୁ ମାଙ୍କ ଆଶୀର୍ବାଦରୁ ଏ ବର୍ଷ ବଡ଼ ଧୁମଧାମରେ ପୂଜା ଚାଲିଛି। ରାତ୍ର ସମୟରେ ଆଲୋକ ତୋରଣ ସାଙ୍ଗକୁ ବଡ଼ ବଡ଼ ଗେଟ୍ରେ ମାଙ୍କ ପୂଜା ମଣ୍ଡପ ଝଲସି ଉଠୁଛି। ପଥରଖୁମ୍ବ ଗ୍ରାମରେ ମାଙ୍କୁ ପାଖରେ ପାଇ ଖୁସି ଅନୁଭବ କରୁଛନ୍ତି ଗ୍ରାମ କମିଟିର ସମସ୍ତ ବ୍ରତଧାରୀ ମାନେ। ମାଙ୍କ ପାଖରେ ଏତିକି ଗୁହାରି କରି ସାରା ବିଶ୍ୱ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରିଛନ୍ତି। ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।